ଖୁସିରେ ଥିବେ। ତ ଫାଇନାଲି ଦଶହରା ଆସିଯାଇଛି। ତ ଆଜି ରାତିରେ ଦେଖେଇବି ଆମ ଗାଁରେ କେମିତି ପର୍ବପର୍ବାଣି ହେଉଛି, କେମିତି ନୀତି ନିୟମ, ପୁଣି ଠାକୁର ଦୁର୍ଗା ମେଢ଼ ଦେଖେଇବି ଆପଣମାନଙ୍କୁ, ଆଉ ଗାଁରେ ଆମର ପାଇକ କେମିତି ଖେଳା ହେଉଛି, ତା ସାଙ୍ଗରେ ସାଙ୍ଗମାନଙ୍କୁ ମିଟ୍ କରେଇବି। ଆଜି ଫୁଲ୍ ମସ୍ତି କରିବା ତ ରାତିରେ। ତ ଆମେ ରେଡ଼ି ହେଇଗଲୁଣୁ। ଆଉ ଗୋଟେ କଥା, ହଁ ଯେ ଆଗକୁ ଏଇ ଭିଡ଼ିଓରେ ମୁଁ ପକେଇଦେବି, ତ ପ୍ରସେସନ୍ର ପଛରେ ପକେଇଦେବି ଭିଡ଼ିଓ, ଦେଖିବାକୁ ଜମାରୁ ଭୁଲିବେନି। ତ ଏନ୍ଜୟ କରନ୍ତୁ ଭିଡ଼ିଓ। ଚାଲନ୍ତୁ ଯିବା ବୁଲିବାକୁ। ଚାଲନ୍ତୁ ଯିବା ଏବେ, ଏନ୍ଜୟ କରିବା। ଚାଲନ୍ତୁ। କ'ଣ ଯା ଏ ଘୋଡ଼ା ଭାଇ ନହେଲେ ମୁଁ ଏଇଠି ସାନ ଭାଇ ବଡ଼ ଭାଇ ଭଉଣୀ ମାନେ ଦେଖିଦିଅନ୍ତୁ। ତ ପ୍ଲିଜ୍। ମିଟ୍ ଭାଇ ଭଉଣୀମାନେ ଦେଖିପାରୁଥିବେ, ଫଟୋ ଉଠାଇବାକୁ ଆସନ୍ତି, ତାଙ୍କର ଖାଲି ଫଟୋ ସୁଟ୍ ହେବ। ଆସନ୍ତିନି କେବେ, ଦେଖିପାରୁଥିବେ ଫଟୋ ସୁଟ୍ କରାହବ। ଦେଖିବ ହାଇ କରିଦଉନ ହାଇ। ଆଜି ସକାଳେ ଚପଲ ହଜିଯାଇଥିଲା, ତ ଚପଲ କୋଉଠି ମିଳିଲା ଟିକେ କୁହନ୍ତୁ। ଲାଜ ଲାଗୁଛି ଟିକେ ଟିକେ କୁହନ୍ତୁ, ଟିକେ କୁହନ୍ତୁ। ତମର ପରା କଣ ସିରିବଦିନ ହେଇଯାଇଛି ଚପଲ?
Too many thoughts on my mind, I can't sleep at night, so I just keep writing.
ଏବେ ସାନ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ଗୋଟେ ଗୋଟେ ଆସିବ ଅବିକା, ଏବେ ଦେଖିବେ।
ଗାଇସ୍, ତ ଫାଇନାଲି ଭସାଣି ଟାଇମ୍ ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆମ ଗାଁ ଭସାଣି ଆଉ ଢୋଲ ବଜା। ତ ଏନ୍ଜୟ this video, ଚାଲନ୍ତୁ। ତ ଦେଖିପାରୁଥିବେ, ଆମ ଦୁର୍ଗା ମେଢ଼ ନିଆ ହେବ ଆଜି।
ଭସାଣି ସରିଯାଇଛି। ତ ଏବେ ଆମେ ଘରକୁ ଆସିଛୁ ହାରି। ତ ଓଦା ହେଇକି ସାର୍ଟ ପ୍ୟାଣ୍ଟ ଓଦା ହେଇଯାଇଛି। ତ ଆଉ ଟିକେ ଗଲେ ବଦଳିବୁ। ତ କେମିତି ଲାଗିଲା ଆମ ଗାଁ ଦୁର୍ଗା ପୂଜା ଆଉ ଭସାଣି, ତ କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ବ୍ଲଗ୍ ସେତିକି। ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ନୂଆ କିଛି। ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।